ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ସାରା ଦେଶରେ ଆରମ୍ଭ ହୋଇଛି ସେମାନଙ୍କର ଧର୍ମଘଟ। ଏଥିରୁ ବାଦ ପଡ଼ିନାହିଁ ଜଳେଶ୍ୱର ହାତୀଗଡ଼ ଅଞ୍ଚଳ, ଯେଉଁଠି ହାତୀଗଡ଼ ଉପ ଡାକଘର ସାମ୍ନାରେ ପାଖାପାଖି 14ଟି ଶାଖାଘରର 36 ଜଣ ଗ୍ରାମୀଣ ଡାକ ସେବକମାନେ ଆଜି ଦ୍ୱିତୀୟ ଦିନରେ ଧାରଣା ବସିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ମଧ୍ୟ ରହିଛି। ଏବଂ କ'ଣ ପାଇଁ ସେମାନେ ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି, ଆମେ ସିଧାସଳଖ ସେ ବାବଦରେ କଥା ହେବା। ଆସନ୍ତୁ, ସିଧାସଳଖ କଥା ହେବା ତାଙ୍କର ଯେଉଁ ଉପ ଡାକଘର ସାମ୍ନାରେ ବସିଥିବା ଗ୍ରାମୀଣ ଡାକ ସେବକ ବନ୍ଧୁମାନଙ୍କ ସହିତ। କ'ଣ ରହିଛି ସେମାନଙ୍କର ଦାବି, ସିଧାସଳଖ କଥା ହେବା।
ନିଶ୍ଚିତ ଭାବରେ ଅଖିଳ ଭାରତ ଯେଉଁ ଗ୍ରାମୀଣ ଡାକ ସେବକ ସଂଘ ତରଫରୁ ଆମେ ଆଜି ଯେଉଁ ବସିଛୁ ଏଠାରେ, ଆଜି ହେଉଛି ଦ୍ୱିତୀୟ ଦିନ। ଆମର ଯେଉଁ ଦାବି ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଏହା ହେଉଛି ନ୍ୟାଯ୍ୟ ଦାବି। ଦୀର୍ଘ 160 ବର୍ଷ ତଳର ଆମର ଏ ବିଭାଗ, ଡାକ ବିଭାଗ ଅନବରତ କାର୍ଯ୍ୟ କରିଚାଲିଛି, ଲୋକମାନଙ୍କର ସେବା କରିଚାଲିଛି। ଏହାର ଯେଉଁ ଗୁଣ, ଏ ବିଭାଗର ଗାରିମା କେବଳ ଇତିହାସରେ ନୁହେଁ, ବରଂ ସମଗ୍ର ଭାରତୀୟଙ୍କ ହୃଦୟରେ ଏହା ସଦାସର୍ବଦା ସ୍ଥାପିତ ହୋଇ ରହିଛି। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଅତ୍ୟନ୍ତ ଦୁଃଖର ବିଷୟ, ଆଜି ଗ୍ରାମୀଣ ଡାକ ସେବକଟିଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅବହେଳିତ। ଆର୍ଥିକ ଭାବରେ, ଶାରୀରିକ ଭାବରେ, ମାନସିକ ଭାବରେ କେନ୍ଦ୍ର ସରକାର କୌଣସି ପ୍ରକାର ଗ୍ରାମୀଣ ଡାକ ସେବକ ସଂଘକୁ ସେ ଗୁରୁତ୍ୱ ଦେଉନାହାନ୍ତି। ଗୋଟିଏ ଗ୍ରାମୀଣ ଡାକ ସେବକ ଆଜି ଯେତେବେଳେ ଘରୁ ବାହାରି ଲୋକଙ୍କର ସେବା କରିବା ପାଇଁ ଚାହୁଁଛି, ସିଏ ଆଗକୁ ଯାଇ ମାନେ ବଢ଼ି ଆସୁଛି ସତ, କିନ୍ତୁ ତା ମନରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କୁଣ୍ଠାବୋଧ ରହୁଛି, କାରଣ ସେ ସରକାରଙ୍କ ଦ୍ୱାରା ସବୁବେଳେ ଅବହେଳିତ। ସମସ୍ତ ପ୍ରକାର ବିଭାଗର କର୍ମଚାରୀଙ୍କ ପ୍ରତି ସରକାର ସଦାସର୍ବଦା ପଜିଟିଭ ଯେଉଁ ତାଙ୍କର ଆସ୍ଥା ରହିଛି, ମନୋଭାବ ରହୁଛି, କିନ୍ତୁ ଆମର ଗ୍ରାମୀଣ ସେବକ ସଂଘ ପ୍ରତି ସରକାରଙ୍କର ଅବହେଳା ନିଶ୍ଚିତ ଭାବରେ ଆମକୁ ଦୁଃଖ ଦେଉଛି। ତେଣୁ ଆମର ଦାବି
ଶୁଣୁଥିଲେ, ସ୍ୱାଧୀନତାର ପୂର୍ବରୁ ଯେଉଁମାନେ ଦେଶର ସେବାରେ ଜାରି ରହିଛନ୍ତି, ଦୀର୍ଘ 160 ବର୍ଷ ଧରି ଦେଶ ସେବାରେ ସେମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସିଛନ୍ତି ସାଧାରଣ ଜନତାଙ୍କୁ ଏବଂ ଆଜି ଦ୍ୱିତୀୟ ଦିନରେ ସେମାନେ ଧାରଣା ଦେଉଥିବାରୁ ହାତୀଗଡ଼ ଅଞ୍ଚଳର ପାଖାପାଖି ଲକ୍ଷେ ଲୋକ ତାଙ୍କର ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମେ ସିଧାସଳଖ କଥା ହେବା, ଅନ୍ୟ ଜଣେ ରହିଛନ୍ତି, କ'ଣ ତାଙ୍କର 5 ଦଫା ଦାବି ରହିଛି ଏବଂ ସେ ଦାବି ଗୁଡ଼ିକ ମୁଖ୍ୟତଃ କ'ଣ କ'ଣ ରହିଛି, ସିଧାସଳଖ କଥା ହେବା।
5 ଦଫା ଦାବି ମଧ୍ୟରୁ ଆମ ଗୋଟିଏ ହେଉଛି ପ୍ରଥମତଃ ଯେଉଁଟା ସିଭିଲ୍ ସର୍ଭେଣ୍ଟ ବା 8 ଘଣ୍ଟା ଡ୍ୟୁଟି, ଯେଉଁଟାକି ଆମେମାନେ ଆମେ ସମାନ ଭାବରେ କାମ କରୁଛୁ, ଅନ୍ୟମାନଙ୍କ ଦ୍ୱାରା ଆମେ କାମ କରୁଛୁ, ଯେମିତି କାମ ହୁଏ ସେଇଭଳିଆ କାମ କରୁଛୁ, କିନ୍ତୁ ସେଇ ଅନୁସାରେ ଆମ କର୍ମ ଅନୁସାରେ ଆମକୁ ସେଇ ଅନୁସାରେ ଆମକୁ ଦରମା ଆମକୁ ଦିଆଯାଉନାହିଁ। ଦ୍ୱିତୀୟଟି ହେଉଛି 12 24 36, ଯେଉଁଟାକି ଯେଉଁମାନେ ଯେତେବେଳେ ପିଲା ନୂଆ ଜଏନ୍ କରୁଛନ୍ତି, କିନ୍ତୁ ଯେଉଁମାନେ ସିନିୟର ଅଛନ୍ତି, 12 ବର୍ଷ 24 ବର୍ଷ, ଯେଉଁମାନେ ମାନେ ବହୁତ ସମୟ ପର୍ଯ୍ୟନ୍ତ ଚାକିରି କରିଗଲେଣି, ସେମାନଙ୍କୁ କୌଣସି ପ୍ରକାର ଯେମିତି ତାଙ୍କର ଇନକ୍ରିମେଣ୍ଟ ବଢ଼ାଯାଉ, ସେଇ ନେଇକି ଆମର କରାଯାଇଛି। ଏବଂ ଆମର ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ, ଯେଉଁ ସବୁ କ୍ଷେତ୍ରରେ ଆପଣମାନେ ଦେଖିଥିବେ, ସବୁ ଶିକ୍ଷକ କୁହନ୍ତୁ, ଅନ୍ୟାନ୍ୟ ସେକ୍ଟର, ଇଭେନ୍ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ଦିଆଯାଉଛି, ଯେଉଁଟାକି ଆମ GDS ମାନେ ଏତେ ହେଉଛି, ଆମର ଆଜି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ବି ଆମକୁ ଗଭର୍ଣ୍ଣମେଣ୍ଟରୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ତେଣୁ ସେଇଟା 5 ଲକ୍ଷ ପର୍ଯ୍ୟନ୍ତ। ଏବଂ ଗ୍ରାଚୁଇଟି ଆମାଉଣ୍ଟ, ଯେତେବେଳେ ଆମେ GDS ଯେତେବେଳେ ଆମେ ରିଟାୟାର୍ଡ଼ ହେଇଯାଉଛୁ, ରିଟାୟାର୍ଡ଼ ହେଲା ପରେ ଯେମିତି ପେନସନ୍ ଦିଆଯାଉଛି, ଅନ୍ୟମାନଙ୍କର ପେନସନ୍ ଅଛି, ଆମର କୌଣସି ନାହିଁ। ଇଭେନ୍ ଯେମିତି ସରକାରଙ୍କର ସ୍ୱାସ୍ଥ୍ୟ ଆମର ଯୋଜନା କରାଯାଇଛି, ଆମେମାନେ ସେଥିରେ ଯାଉନାହୁଁ। ଆଉ ଯେମିତି ଭତ୍ତା ମିଳୁଛି, ସେମାନେ ସେଥିରେ ବି ଆମେ ଯାଉନାହୁଁ, କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ। କିନ୍ତୁ ସେଇ ଅନୁସାରେ ଆମକୁ ଯେମିତି ଗ୍ରାଚୁଇଟି ଆମାଉଣ୍ଟ ଦେବା କଥା 5 ଲକ୍ଷ ଟଙ୍କା, ସେଟା ମଧ୍ୟ ମିଳୁନାହିଁ।
ଆପଣ ଶୁଣୁଥିଲେ ଯେଉଁ ସେମାନଙ୍କର କାର୍ଯ୍ୟଭାର ଯେଉଁ 4 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କରିବା ଏବଂ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ସେମାନଙ୍କର ମୁଖ୍ୟ ଦାବି ରହିଛି ଏବଂ ଯେଉଁ ଅବସର ପରେ ପେନସନ୍ ମଧ୍ୟ ଯୋଗାଇ ଦେବା, ଆଉ ଯେଉଁ ଟାର୍ଗେଟ ନାଁରେ ଅଧିକାରୀଙ୍କ ଠାରୁ ଶୋଷଣର ଶିକାର ହେଉଛନ୍ତି ଏଇ ଯେଉଁ ଗ୍ରାମୀଣ ଡାକ ସେବକମାନେ, ସେଥିରୁ କିଭଳି ଭାବରେ ବଞ୍ଚିତ ହେବେ, ସେ ନେଇ ଆଜି ଦ୍ୱିତୀୟ ଦିନରେ ଧାରଣା ବସିଛନ୍ତି। ଆମେ ସିଧାସଳଖ ଆଉ ଜଣେ ବନ୍ଧୁଙ୍କ ସହିତ କଥା ହେବା, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆପଣ ଶୁଣିବେ।
ନିହାତି ଭାବରେ ଏହା ଗୋଟେ ଦୁଃଖର ବିଷୟ। ଆମ ଡିପାର୍ଟମେଣ୍ଟ ଗୋଟେ ଏମିତିକା ଡିପାର୍ଟମେଣ୍ଟ, ଯେଉଁଠିକି ଶାଖା ଡାକଘରେ ଲୋକ ତାଙ୍କ ସ୍ୱାଧୀନତାରେ ଆସନ୍ତି, ଆମ ସମୟ ଅନୁସାରେ ସେମାନେ ଆସନ୍ତି। ଯେହେତୁ ଆମର 4 ଘଣ୍ଟା ସମୟ, ଲୋକ ତାଙ୍କ ସୁବିଧା ସମୟରେ ଆସିପାରନ୍ତିନି, ଆମ ସୁବିଧା ଅନୁସାରେ ସେମାନଙ୍କୁ ଆସିବା ପାଇଁ ପଡ଼େ। ଆମର ମୁଖ୍ୟ ଦାବି ହେଉଛି, ଆମର ଯେଉଁ ଦୈନିକ 4 ଘଣ୍ଟା କାମ ଅଛି, ତାକୁ 8 ଘଣ୍ଟା କରାଯାଉ। ଦ୍ୱିତୀୟରେ ଅଛି 12 24 36ରେ ଆର୍ଥିକ ପଦୋନ୍ନତି। ତୃତୀୟରେ ଅଛି ଗ୍ରାଚୁଇଟି 5 ଲକ୍ଷ। ଚତୁର୍ଥରେ ଅଛି ଆମର ପେନସନ୍।
ଆପଣ ଶୁଣୁଥିଲେ ଯେଉଁ ଏମାନଙ୍କର ଦାବି ରହିଛି, କେବେ ସେମାନଙ୍କର ଯେଉଁ ଦାବି ଗୁଡ଼ିକ ସରକାର ଦୃଷ୍ଟିଗୋଚର ଦେଉଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ହେବା ସହିତ ଲୋକମାନେ କେବେ ତାଙ୍କର ଯେଉଁ କାର୍ଯ୍ୟ ଠିକ୍ ଭାବରେ ପାଇପାରିବେ, ସେ ନେଇ ସରକାର ଚିନ୍ତିତ ରହିବା ଆବଶ୍ୟକ ରହିଛି। ଏବଂ ସେମାନେ ଯେଉଁ ଦାବି ଯେଉଁ କରିବା ପାଇଁ ଆଜି ଯେଉଁ ଦ୍ୱିତୀୟ ଦିନରେ ଧାରଣାରେ ବସିଛନ୍ତି, କାରଣ ସେମାନେ ପୂର୍ବରୁ ମଧ୍ୟ ବହୁ ଥର ଦାବି ଜଣାଇଛନ୍ତି, କିନ୍ତୁ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି ଏବଂ ଆର୍ଥିକ ହଉ, ମାନସିକ ହଉ, ଶାରୀରିକ ଭାବରେ ସେମାନଙ୍କ ଉପରେ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଥିପାଇଁ ସାଧାରଣ ଲୋକେ ମଧ୍ୟ ତାଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଜି ଯେଉଁ ଦ୍ୱିତୀୟ ଦିନରେ ଧାରଣା ବସିଥିବା ଗ୍ରାମୀଣ ଡାକ ସେବକମାନଙ୍କର ଦାବି ଯଥାଶୀଘ୍ର କେନ୍ଦ୍ର ସରକାର ଶୁଣନ୍ତୁ ଏବଂ ତାଙ୍କର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ଏହା ହିଁ ଆଜି ତାଙ୍କର ମୁଖ୍ୟ ଦାବି ରହିଥିବା ଯାହା ପ୍ରତିକ୍ରିୟାରେ ଜଣାପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାତୀଗଡ଼ରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।